ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଧ କେଲିଆ ଶୈବପୀଠରେ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଖ୍ୟାତ ଶୈବପୀଠ କେଲିଆରେ ଚଳିତ ବର୍ଷ 30,000 ଉର୍ଦ୍ଧ୍ୱ ଶୈବ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ଖାଲି ଶୈବପୀଠ ନୁହେଁ, ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏଠାରେ ଦର୍ଶନ ପାଇଁ ଜିଲ୍ଲା ବାହାରୁ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସନ୍ତି। ଶିବ ମନ୍ଦିରଠାରୁ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ଚାଲିକି ଗଲେ ଏକ ପର୍ବତ ଗୁମ୍ଫାରେ ମା ପାର୍ବତୀଙ୍କ ମନ୍ଦିର ଅବସ୍ଥିତ, ଯାହାକି କେଲିଆ ମନ୍ଦିରର ଏକ ମୁଖ୍ୟ ଆକର୍ଷଣ ଅଟେ। କିଛି ଭକ୍ତଙ୍କ ଅସାବଧାନତା ଯୋଗୁଁ ଆଜି ପାର୍ବତୀ ମନ୍ଦିର ଗୁମ୍ଫା ନିକଟରେ ମହୁମାଛି ଆକ୍ରମଣରେ କିଛି ଭକ୍ତ ଗୁରୁତର ହୋଇଥିଲେ। ସେମାନଙ୍କୁ ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ତରଫରୁ 108 ଆମ୍ବୁଲାନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି। ଏହା ଏକ ପଞ୍ଜୀକୃତ କମିଟି ଦ୍ୱାରା ପରିଚାଳିତ। ଏଠାରେ ରାତିରେ ମନୋରଞ୍ଜନ ପାଇଁ ନାଚ ଗୀତର ଆସର ଜମେ। ଚଳିତ ବର୍ଷ ମନୋରଞ୍ଜନ ପାଇଁ ଦେଶିଆ ନାଚ ଏବଂ ମେଲୋଡ଼ିର ଆୟୋଜନ କରାଯାଇଛି। ଏହି ମହୋତ୍ସବର ପରିଚାଳନାରେ ଡାବୁଗାଁ ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସୁରେନ୍ଦ୍ର ମିଶ୍ର, ମଳୟ ବିଷୋୟୀ, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ, ଭାଗୀରଥୀ ମାଝୀ, ପଦ୍ମା ମାଝୀ, ଭଗବାନ ଖୁଣ୍ଟିଆ ସହିତ ମନ୍ଦିର କମିଟିରୁ 60ରୁ 70 ଜଣ ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। ଏହିଭଳି ଡାବୁଗାଁ ବ୍ଲକ ତଥା ଆଖପାଖ ଅଞ୍ଚଳର ବିଭିନ୍ନ ଶୈବପୀଠରେ ଯଥା ଡାବୁଗାଁ ସଦର ମହକୁମା ସ୍ଥିତ ଶିବ ମନ୍ଦିର, ବାଘବେଡ଼ ଶିବ ମନ୍ଦିର, ଜୁନପାଣି ଶିବ ମନ୍ଦିର, ବିଜାପୁର ଶିବ ମନ୍ଦିର, ଦେଉଳକଳା ଶିବ ମନ୍ଦିର, ବିରିଶାଳା ଶିବ ମନ୍ଦିରଠାରେ ମଧ୍ୟ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।